ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ। ଆଜ୍ଞା, ମୁରିବାହାଲ ବ୍ଲକରେ ପ୍ରତ୍ୟେକ ଦିନ ଗାଈ ଚାଲାଣ ହେଉଛି, ରୀତିମତ ଆକାରରେ ଗାଈ ଚାଲାଣ ହେଉଛି। ଆମେ ମୁରିବାହାଲ ଥାନାକେ ଦୁଇଥର ଘେରାଉ ବି କରିଥିଲୁ ସେଥିର୍ଲାଗି। ଆଗରୁ ମୁରିବାହାଲ ଥାନାରେ ଏଏସ୍ଆଇ, ଏସ୍ଆଇ, ଆଇଆଇସି ସମସ୍ତଙ୍କୁ ଯାଇକି ବ୍ୟକ୍ତିଗତ ଭାବେ ମୁଇଁ ସାକ୍ଷାତ କରିଛେ। ତାର ବାଦରେ ଆମେ ମୁରିବାହାଲ ଥାନାରେ ଲିଖିତ ଆକାରରେ ବି ଅଭିଯୋଗ କରିଛୁ, କିନ୍ତୁ ପୋଲିସ ପ୍ରଶାସନ ସେନ ସ୍ଥାଣୁ ହେଇକିରି ବସିଛେ। ଆଉ ସେମାନେ ଗାଈ ଚାଲାଣକାରୀମାନଙ୍କ ଠାରୁ ପଇସା ନେଇକିରି ସେମାନେ ଚୁପଚାପ ରହିଯାଇଛନ୍। ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କର ଉପରେ ନାଇଁ କରବାର୍। ଗତକାଲି 300 ଗାଈ ଆଉ ମଇଁଷିକୁ ନେଇକିରି ଗାଈ ଚାଲାଣକାରୀମାନେ ମୁରିବାହାଲ ଥାନାରୁ ଜଷ୍ଟ 20 ମିଟର ଦୂରତାରେ ରାସ୍ତାରେ ନେଇକି ଯାଉଥିଲେ। ଆମର ବ୍ଲକ ସଭାପତି, କେଶରିଆ ହିନ୍ଦୁ ବାହିନୀର ବ୍ଲକ ସଭାପତି ସଞ୍ଜିତ କୁମାର କମ୍ପ ଖବର ପାଇକିରି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଏକତ୍ରିତ କରିକିରି ଯାଇକିରି ସେ ଜାଗାରେ ସେମାନେ ତାଙ୍କର ନେତୃତ୍ୱରେ, ଉପସଭାପତି ଶ୍ରୀକାନ୍ତ ଭୋଇଙ୍କ ନେତୃତ୍ୱରେ ଆମ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଯାଇକି ଅବରୋଧ କରିଥିଲେ। ଆଉ ପୋଲିସକୁ ଯାଇକି ଖବର ଦେଲା ପରେ ପୋଲିସ ଯେତେବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲା, ସେମାନେ ଗାଈ ଚାଲାଣକାରୀ ଆଉ ଗାଈମାନଙ୍କୁ ଥାନାକୁ ବି ନେଇଥିଲେ, କିନ୍ତୁ ତା ସତ୍ତ୍ୱେ ବି ପୋଲିସ ସେ ଜାଗାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ କଲା। ମୁଁ ବ୍ୟକ୍ତିଗତ ଭାବରେ କାଲି ଆଇଆଇସିଙ୍କ ସହିତ, ମୁରିବାହାଲ ଥାନା ଆଇଆଇସିଙ୍କ ସହିତ କଥାବାର୍ତ୍ତା ବି ହେଇଥିଲି, କିନ୍ତୁ ସେ କୌଣସି ପଦକ୍ଷେପ ନାଇଁ ନେବାରୁ ଆମର କାର୍ଯ୍ୟକର୍ତ୍ତାମାନେ ବାଧ୍ୟ ହେଇକିରି ସେମାନେ ଆଇନକୁ ହାତକେ ନେଇକିରି ଗାଈମାନଙ୍କୁ କାଲି ଉଦ୍ଧାର କଲେ। 300 ସଂଖ୍ୟାରେ ଗାଈ କାଲି ଉଦ୍ଧାର କରାଯାଇଛେ। ଆଗାମୀ ଦିନରେ ଇ କାର୍ଯ୍ୟକ୍ରମକେ ଆହୁରି ଜୋରଦାର କରାଯିବା। କେବଳ ମୁରିବାହାଲ ଅଞ୍ଚଳ ନାଇଁ, ସେ ସାରା ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ଗାଈ ଚାଲାଣକୁ ବିରୋଧ କରିକି ଆମେ ଆମର କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରିବୁ। ଆଜ୍ଞା ଦେଖୁନ୍, ବଲାଙ୍ଗୀରରେ ତ ଧର୍ମଶାଳାର ଗୋଶାଲାର କୌଣସି ପ୍ରକାରର ସୁବିଧା ନାଇଁନ। ଗାଈମାନଙ୍କୁ ଉଦ୍ଧାର କରି ଗାଈମାନଙ୍କୁ ରାସ୍ତାରେ ଛାଡ଼ି ଦିଆଗଲା, ଗାଈମାନଙ୍କୁ ରାସ୍ତାରେ ଛାଡ଼ି ଦିଆଗଲା। ଆଉ ରାତି ସାରା ଆମର କାର୍ଯ୍ୟକର୍ତ୍ତା ଜଗିକି ରହିଲେ, ବାଇଚାନ୍ସ ସେମାନେ ନେଇଯିବେ ବୋଲି ଆଉ ଥରେ। ଆଉ ରାତିରେ ପୁଣି ଥାନାକେ ଯାଇଥିଲେ ଆମର ପିଲାମାନେ। ଆଜି ସକାଳୁ ବି ଥାନାକେ ଯାଇକରି ପୁଣି ଅଭିଯୋଗ କରାଯାଇଛେ। ଆଗାମୀ ଦିନରେ କେନ୍ତା କରି ସେ ଗାଈମାନଙ୍କର ଉଦ୍ଧାର କରାଯାଇ ପାରବା, ଗାଈ ଚାଲାଣକେ ସମ୍ପୂର୍ଣ୍ଣ ରୂପେ ରୋକାଯାଇ ପାରବା ବଲାଙ୍ଗୀର ଜିଲ୍ଲାରେ, ତା ଉପରେ କେଶରିଆ ହିନ୍ଦୁ ବାହିନୀ ବଦ୍ଧପରିକର। ଆଉ ଆଗାମୀ ଦିନରେ ସେଥିଲାଗି ଲଢ଼େଇ ଜାରି ରଖିବ। ଆଜ୍ଞା, ପଇସାର ବି ପ୍ରଲୋଭନ ଦେଇଛନ୍ କେଶରିଆ ହିନ୍ଦୁ ବାହିନୀ ପରିବାରକେ। ମୋତେ ଓଭର ଫୋନ୍ ସେମାନେ ଲକ୍ଷେ ଟଙ୍କା ଯାଚୁଥିଲେ, ଆମର ବ୍ଲକ ସଭାପତିଙ୍କୁ ଲକ୍ଷେ ଟଙ୍କା ଦେବୁ ବୋଲି ସେମାନେ କହୁଥିଲେ। କିନ୍ତୁ ଯେତେବେଳେ ଆମେ ପଇସାର ଲୋଭ ନାଇଁ ଦେଖାଲୁ, ସେତେବେଳେ ସେମାନେ ଆମର ବ୍ଲକ ସଭାପତିକେ ଧମକ ଦେଇଛନ୍, ଫୋନ୍ ମାଧ୍ୟମରେ ଧମକ ଦେଇଛନ୍, ତୋତେ ଜୀବନରେ ମାରିଦେବୁ ବୋଲି ଧମକ ଦେଇଛନ୍। କାଲି ପୋଲିସ ଷ୍ଟେସନରେ ପୋଲିସ ସାମ୍ନାରେ ବି ସେମାନେ ଧମକ ଦେଇଛନ୍, ଯେନ୍ଟାକି ଆଗାମୀ ଦିନରେ ବହୁତ ଜୋରଦାର ପ୍ରତିକ୍ରିୟା ହେବା। ଆଉ ହିନ୍ଦୁ ସମାଜ ଏକତ୍ରିତ ହେଇକିରି ଗାଈ ଚାଲାଣକାରୀମାନଙ୍କୁ ଆମେ ସଠିକ ଜବାବ ଦେବୁ।